ମମତାଙ୍କ ଟାର୍ଗେଟରେ ଏବେ ଦିଲ୍ଲୀ ଆସନ। ବିଜେପିକୁ ଦେଶରୁ ନ ହଟାଇବା ଯାଏଁ ଚାଲିବ ଖେଳ। 5 ରାଜ୍ୟର ଲୋକଙ୍କୁ ଭର୍ଚୁଆଲ ମିଟିଂ ମାଧ୍ୟମରେ ନିବେଦନ। ଅଗଷ୍ଟ 16ରେ ଟିଏମସି ପାଳନ କରିବ ଖେଲୋ ହୋବେ ଦିବସ। ଏହି ଖେଲୋ ହୋବେ ଦିବସକୁ ପାଳନ ବାହାନାରେ ମମତା କରୁଛନ୍ତି ରାଜନୀତି। ପଶ୍ଚିମବଙ୍ଗରେ ହ୍ୟାଟ୍ରିକ୍ ମାରିବା ପରେ ଏବେ ଜାତୀୟ ରାଜନୀତି ଓହ୍ଲାଇବାକୁ ମନ ବଳାଇଛନ୍ତି ମମତା ଦିଦି। ବୁଧବାର ତାମିଲନାଡୁ, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ତ୍ରିପୁରା ଏବଂ ଗୁଜରାଟରେ ଲୋକମାନଙ୍କୁ ସମ୍ବୋଧନ କରିଛନ୍ତି। ହିନ୍ଦୀ, ଇଂଲିଶ ଏବଂ ବଙ୍ଗଳାରେ ସେ ସମର୍ଥକମାନଙ୍କ ସହ ମନ୍ କି ବାତ୍ କରିଛନ୍ତି। ପେଗାସସ୍ ଇସ୍ୟୁକୁ ନେଇ ମମତା କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସମାନ ଚିନ୍ତାଧାରା ଥିବା ବରିଷ୍ଠ ପାର୍ଟିଗୁଡ଼ିକୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। କେନ୍ଦ୍ରରେ ବିଜେପି ସରକାରକୁ କଳେ ବଳେ ହଟାଇବାକୁ ସେ କହିଛନ୍ତି।
To congratulate our Ma Mati Manush, means all the people of this country and my state, they voted for us. We fought against money power, muscle power, mafia power, all the agencies power, and what not. The central government fully, they came in Bengal just like a daily passenger. Instead of all the odds, we won the battle because it is not only the Bengal, the Bengal have voted for us, and you people from throughout the country, throughout the state, even some parts of the world, you people have given us blessings and you watch our election.
ଆସନ୍ତା ବର୍ଷ ଗୁଜରାଟ ଓ ଉତ୍ତରପ୍ରଦେଶରେ ନିର୍ବାଚନ ଅନୁଷ୍ଠିତ ହେବ। ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ବିଜେପି ବିରୋଧୀ ବାଣୀ ଶୁଣାଉଥିବା ମମତା 2024 ସାଧାରଣ ନିର୍ବାଚନ ପୂର୍ବରୁ ମମତାଙ୍କର ଏଭଳି ପଦକ୍ଷେପ ଜାତୀୟ ରାଜନୀତିକୁ ଏବେଠାରୁ ସରଗରମ କଲାଣି। ବିଜେଡି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି। କେଉଁ ଦଳ କିଭଳି ଆଭିମୁଖ୍ୟ ରଖିବ ତାହା ସେମାନଙ୍କ ଉପରେ ନିର୍ଭର କରେ ବୋଲି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ଦେଖନ୍ତୁ, ଭାରତ ଗୋଟେ ଗଣତନ୍ତ୍ର ଏବଂ ବିଭିନ୍ନ ରାଜନୈତିକ ଦଳ ଭାରତବର୍ଷରେ ଅଛନ୍ତି, ପ୍ରାଦେଶିକ ଦଳ, ଜାତୀୟ ଦଳ, ଏବଂ ସବୁ ଦଳର ସାମ୍ବିଧାନିକ ଅଧିକାର ଅଛି ତାଙ୍କର କାର୍ଯ୍ୟକ୍ଷେତ୍ର ସେମାନେ ନିର୍ଦ୍ଧାରଣ କରିବା ପାଇଁ। ଯଦି କିଏ ସର୍ବଭାରତୀୟ କ୍ଷେତ୍ରରେ ରାଜନୀତି କରିବ, ରାଜନୈତିକ ପାର୍ଟି ଫ୍ଲୋଟ୍ କରିବ ଏବଂ ଯଦି ନିର୍ବାଚନ କମିଶନ ଆଇନ ମୁତାବକ ସେମାନଙ୍କୁ ଅନୁମତି ଦେବେ, ଜାତୀୟ ଦଳ ହିସାବରେ ସ୍ୱୀକୃତି ଦେବେ, କାହାର କିଛି କହିବାର ନାହିଁ। କାରଣ ଭାରତ ଗୋଟେ ଗଣତନ୍ତ୍ର, ନୀତି ନିୟମର ପରିଧି ଭିତରେ ଦେଶ ଚାଲିବ।
ମମତାଙ୍କ ଏହି ଭର୍ଚୁଆଲ ସମ୍ବୋଧନରେ ଆପ୍, ଟିଆର୍ଏସ୍, ଏନ୍ସିପି ଏବଂ ଅକାଳୀ ଦଳର ନେତା ମଧ୍ୟ ସାମିଲ ହୋଇଥିଲେ। ତେଣୁ ମୋଦିଙ୍କୁ ଟକ୍କର ଦେବା ପାଇଁ ଜାତୀୟ ସ୍ତରରେ ଭିନ୍ନ ଏକ ମେଣ୍ଟ କରିବା ପାଇଁ ଉଦ୍ୟମ କରାଯାଉଥିବା ଜଳ ଜଳ ବାରି ହୋଇପଡୁଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।